କନ୍ଧକେଳ ଗାଁ ଅଞ୍ଚଳରେ ମାତୃପିତୃ ଦିବସ ପାଳିତ। ଏକ ଖୁବ୍ ସୁନ୍ଦର ପ୍ରୟାସ ନେଇ ଗାଁ ଗାଁ ବୁଲି ପ୍ରତ୍ୟେକ ସ୍କୁଲରେ ମାତୃପିତୃ ଦିବସ ପାଳନ କରାଯାଇଛି। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କନ୍ଧକେଳ ଗାଁ ଅଞ୍ଚଳରେ ଥିବା ଆସାରାମ ବାପୁଙ୍କ ଆଶ୍ରମର ଶିକ୍ଷାର୍ଥୀ ମନ୍ମଥ ମେହେର। ଉକ୍ତ କାର୍ଯ୍ୟକ୍ରମରେ ଶିଶୁମାନେ ନିଜ ନିଜ ପିତାମାତାଙ୍କୁ ଗୋଟିଏ ସ୍ଥାନରେ ବସାଇ ପୂଜା ବିଧି କରିଥିବା ସହିତ ତାଙ୍କ ଚାରିପଟେ ବୁଲିବା, ଆଳତି ଦେଇ ବନ୍ଦାପନା କରିବା, ଫୁଲ ଚନ୍ଦନ ଦେବା ସହ ମାତା ପିତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତି। ଏ ପୂଜା କରିବା ଦ୍ୱାରା ଭକ୍ତି ଭାବନା ଜାଗ୍ରତ ହେବା ସହିତ ଏକ ନିବିଡ଼ତାର ସ୍ନେହ ବନ୍ଧନରେ ବାନ୍ଧି ହୋଇଥାନ୍ତି। ଏହା ଏକ ଭଲ ପ୍ରୟାସ ଏବଂ ଶିଶୁମାନଙ୍କଠାରେ ସୁସଂସ୍କାର ସିଞ୍ଚନ ହେବା ସହ ମାତା ପିତାଙ୍କ ପ୍ରତି ଆଦର ବଢ଼ୁଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ମାତୃପିତୃ ପୂଜନ ଦିବସ ଫେବୃଆରୀ 14। ଏବେ ସମାଜରେ ଗୋଟେ କୁସଂସ୍କାର ପ୍ରବେଶ କରିଛେ, ଯେନ୍ଟାକି ଭାଲେଣ୍ଟାଇନ୍ ଡେ, ପ୍ରେମ ଦିବସ। ବାସ୍ତବିକ ପ୍ରେମ ତ ମାତା ପିତାଙ୍କ ପ୍ରତି ହେବା କଥା, କିନ୍ତୁ ଆଜିକାଲି ଲୋକମାନେ ଭାଲେଣ୍ଟାଇନ୍ ଡେ ନାଁରେ ବିଭିନ୍ନ ପ୍ରକାରର ବାସନା ତୃପ୍ତିର କାର୍ଯ୍ୟକ୍ରମ ଚଲେଇଛନ୍, ଯାହାଫଳରେ କି ସମାଜ ପତନ ଅଭିମୁଖୀ ହେଉଛି। ଆଉ ପୂଜ୍ୟ ବାପୁଜୀଙ୍କର କୃପାରୁ, ତାଙ୍କର ପ୍ରେରଣାରୁ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଚାଲିଛି, ଯାହାଫଳରେ କି ଯୁବକ ପିଢ଼ି ସୁସଂସ୍କାର ପାଉଛନ୍ ଆଉ ମାତା ପିତାଙ୍କର ଆଦର ବି ବଢ଼ୁଛେ।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।